ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଲେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ। ଓଡ଼ିଶାରେ ଯୋଗ୍ୟ ଲୋକ ଆବାସ ପାଉନଥିବା ଅଭିଯୋଗ ହେଉଛି। ଓଡ଼ିଶାରେ ପିଏମ୍ଏୱାଇରେ ଆବାସ ବଣ୍ଟନରେ ଯାଞ୍ଚ ହେବ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। ସବୁ ନିୟମରୁ ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶାକୁ 38 ଲକ୍ଷ ଘର ଦିଆଯାଇଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଏଭଳି ମନ୍ତବ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ତେବେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କର ଏହି ପ୍ରତିକ୍ରିୟା ନେଇ ଜବାବ ରଖିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଦେବୀ ମିଶ୍ର।
8 साल में यूपीए गवर्नमेंट ने मेरे विभाग से केवल 26,000 करोड़ उड़ीसा के विकास के लिए दिया। हमने, मोदी जी ने 1 लाख करोड़ हमें उड़ीसा को देने के लिए दिया। और वही नहीं, आवास के लिए जब मेरे पास भारत सरकार के मंत्री मान्यवर धर्मेंद्र प्रधान और यहाँ के मंत्री प्रदीप जी, जो मेरे विभाग से आवास के विभाग के मंत्री, उनके आग्रह पर मैं धर्मेंद्र जी को कहा, थोड़ी सी नियमों को शिथिल करके मैं गरीबों को घर देना चाहता हूं, लेकिन दुर्भाग्य है अभी तक उन शर्तों को, उन नियमों को न पालन करते हुए 38 लाख घर हमने दिया है। देखिए, मैं समीक्षा करूंगा। मैंने शर्तों के आधार पर धर्मेंद्र प्रधान जी और प्रदीप जी के सामने कहा था, अगर उन शर्तों का पालन नहीं होगा तो ये अच्छा 38 लाख घर दिया।
ଆଉ ତେଣୁ କରୁନାହାନ୍ତି କାହିଁକି? ତୁମେ ତ ଶତକଡ଼ା 100 ତ କି ଦାୟରେ କେହି କାହାର ଦଉନାହାନ୍ତି। ସଂଘୀୟ ବ୍ୟବସ୍ଥାରେ ଶତକଡ଼ା 100 କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଥାଏ। ଭାରତବର୍ଷର ବିଭିନ୍ନ ଦଳ ବିଭିନ୍ନ ସମୟରେ ବିଭିନ୍ନ ପ୍ରଧାନମନ୍ତ୍ରୀ ଥିଲାବେଳେ ଦେଇ ଆସିଛନ୍ତି। କୋଉଠି ପ୍ରମାଣ କରାନ୍ତୁ। ଖାଲି କହିଲେ ତ ହବନି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନେ ଲାପରୱା ଷ୍ଟେଟମେଣ୍ଟ ଦେବା ଉଚିତ ନୁହେଁ ନିର୍ବାଚନକୁ ଆଖି ଆଗରେ ରଖି।